ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖୁଛନ୍ତି ବାହାରେ ଅନ୍ଧାର। ମୁଁ ବାହାରି ପଡ଼ିଲି, ବାପାଙ୍କର ଏଇଟା ବ୍ଲଡ଼ ଡ୍ର କରିଥିଲି, ମାନେ ସୁଗାର ଟେଷ୍ଟ କରିବା ପାଇଁ। ଏବେ ବାହାରି ପଡ଼ିଲି ଡ୍ୟୁଟି। ଆଉ ଚାଲନ୍ତୁ ଏବେ ଡ୍ୟୁଟି ଯିବା। ଏଇଟା ଦେଖୁଛନ୍ତି ଆମ ହସ୍ପିଟାଲର ବାହାର ପଟ। ଆଉ ଦେଖନ୍ତୁ କେତେ ଚାରିଆଡ଼େ ଅନ୍ଧାର। ମୋର ନିଦ କମ୍ପ୍ଲିଟ୍ ହେଇନି, ଆଖି ପୁରା ଫୁଲିକି ଅଛି। ଆଉ ମୁଁ ପଳେଇ ଆସିଲିଣି ଏବେ ଡ୍ୟୁଟି। ଆଉ ଡ୍ୟୁଟି ଆସିବା ପୂର୍ବରୁ, ମାନେ 6ଟା ପୂର୍ବରୁ ଗାଧୋଇ ପାଧେଇ ରେଡ଼ି ହେଇକି ଆସିଲି। ଆଉ ବାପାଙ୍କର ସେଥିରେ ବ୍ଲଡ଼ ଡ୍ର କରିକି ଆଣିଲି। ତ ଭାବିପାରୁଛନ୍ତି ତ କେତେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ପଡ଼ୁଛି। ହେ ଭଗବାନ, ମୁଁ ସକାଳୁ ସକାଳୁ ଉଠିବା ପାଇଁ ଭାରି ମୋତେ କଷ୍ଟ। କର୍ମ କରିବା ପାଇଁ ପଡ଼ୁଛି ଆଉ କର୍ମ ହିଁ ଭଗବାନ। ଚାଲନ୍ତୁ କର୍ମ କରିବା। ଆଉ ତ ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଲିଣି। ଏଇଟା ଇଭିନିଂ ଟାଇମ୍। ଆପଣମାନେ ଦେଖୁଛନ୍ତି ମୋ ହାତରେ ମୁଁ ଦୁଇଟା ଆପଣଙ୍କୁ କ'ଣ ଦେଖୁଛି। ଏଇଟା ହେଉଛି ବାପାଙ୍କର ଆଖି ପେନ୍ ହେଉଥିଲା, ଡାଇଫ୍ଲୁମକ୍ସ I drop ଆଉ ଆଲଫାଗାନ୍ I drop. ତ ଏଇଟା ମ୍ୟାଡ଼ାମକୁ ପଚାରିକି ବାପାଙ୍କ ପାଇଁ ଆଣିଦେଇଛି। ବାପାଙ୍କର ଆଖି ଜୋରରେ ପେନ୍ ହେଉଥିଲା କହିବାରୁ ମ୍ୟାଡ଼ାମକୁ ପଚାରିଲି ଆଉ ବାପାଙ୍କ ପାଇଁ ଆଣିଥିଲି। ବାପା କହିଲେ, "ମା, ଆଉ ମୁଁ ଆଉ ଜାଣିପାରିବିନି କେତେବେଳେ କ'ଣ ଡ୍ରପ୍ ପକା ହେବ, ତୁ କେତେବେଳେ ପକା ହେବ, କେମିତି କ'ଣ, ମାନେ କେତେ ଥର I drop ପକା ହେବ, ତୁ ଟିକେ ମାର୍କିଂ କରି ଦେଇଦେ।" ମୁଁ ଏମିତି ମାର୍କିଂ କରିକି ଦେଇଦେଉଛି ଏଠି ବାପାଙ୍କୁ। ମାନେ ଡାଇଫ୍ଲୁମକ୍ସ I ଡ୍ରପ୍ଟା ଦିନକୁ ତିନି ଥର ପଡ଼ିବ ଆଉ ଏଇଟା ଆଲଫାଗାନ୍ I ଡ୍ରପ୍ଟା ଦିନକୁ ଦୁଇଥର ପଡ଼ିବ। ଏମିତି ମାର୍କିଂ କରିକି ଦେଇଦେଲେ ବାପାଙ୍କୁ ଇଜି ହେବ, ସେଥିପାଇଁ ମୁଁ ଦେଇଦେଉଛି। ତ ଆଜି ଆମର ଜୁମ୍ବା ସେକ୍ସନ୍ ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ଜିମ୍।
Hi guys, hi guys, hi guys. हमारा मोबाइल
ଡ୍ୟାନ୍ସ କରି କରି ତଣ୍ଟି ଖରାପ ହେଇଗଲାଣି।
20. What's 20? ଆମେ ଏବେ ପ୍ରାକ୍ଟିସ୍ କରୁଛୁ ଆମର ଗେଟ୍ ଟୁଗେଦର ପାଇଁ ଗୋଟେ ଡ୍ୟାନ୍ସ। ସୋ ଦିଲ୍ଲୀପ ଭାଇ ଆମେ ରେଡି?
ମୁଁ ଅଛି, ମୁଁ ଅଛି।
ହଁ।
ମୁଁ ଭଲ କରିବି।
କରିବେ।
କରୁଛି।
କରୁଛନ୍ତି। ଆଉ ମୋ ମ୍ୟାଡ଼ାମ ଆସିଲେ।
Good evening.
Good evening.
ଇଏ
ଆମ ଦିଲ୍ଲୀପ ଭାଇ।
Good evening, good evening.
ଆଉ ଇଏ ହେଉଛନ୍ତି ଆମ sir, Zumba sir, Zumba Zumba Zumba.
ତ ଆଜି ଆମର ଏମିତି ଡ୍ୟାନ୍ସ ପ୍ରାକ୍ଟିସ୍ ହେଲା ଆଉ ଜିମ୍ରେ ବହୁତ ମଜାମସ୍ତି କଲୁ ଆଉ ବହୁତ ଡ୍ୟାନ୍ସ ଷ୍ଟେପ୍ ଶିଖିଲୁ। ଆଉ ଏବେ ଚାଲି ଆସିଲି ମୁଁ ଘରକୁ। ଆଉ ଘରେ ମୋ ପୁପୁ ରଖିଥିଲା, ତା ବାବା ଆଣିଥିଲେ ମୋ ପାଇଁ ଚିପ୍ସ ରଖିଥିଲା, ଆମେ ଏବେ ଖାଇଦେଉଛୁ। ତ ଏଇଠି ଦେଖନ୍ତୁ, ମୋ ପୁପୁ ଖାଇବାକୁ ବସିଛି ଆଉ ମାନେ ଖାଉନି, ନ ଖାଇକି ଧୀରେ ଧୀରେ ଖାଉଛି ବୋଲି କେମିତି ସେ କ'ଣ କହୁଛି, ତା କଥା ଶୁଣନ୍ତୁ।
ଆମ ଲଙ୍ଗସକୁ ଯାଉଛି ଆଉ ଗୋଟେ ଆମ ମସଲଟା ସେଟାକୁ ନଉଛି ଷ୍ଟୋମାକ୍ ପାଇଁ। ଯଦି ଆମେ ଜଲ୍ଦି ଜଲ୍ଦି ଖାଇବା ତ ବ୍ରିଥ୍ ପାଇପ୍ ଗଲେ ଦମ ଘୁଟିଯିବ। ସେଥିପାଇଁ ମୁଁ ଆରାମସେ ଖାଉଛି। ମୁଁ ଆରାମସେ।
ତମେ ଏତେ କଥା ଜାଣିଥିଲ କି? ବ୍ରିଥ୍ ପାଇପ୍ ଜାଣିନ ନା?
ହଉ ହଉ, ଖା ଆରାମସେ। ମୁଁ ଯାଉଛି, ଆରାମସେ ଗାଡ଼ି ଥୋଇକି ଆସିବି। ଜଲ୍ଦି ଜଲ୍ଦି ଗଲେ କାଳେ ଗୋଡ଼ ଖସିବ।
ଇଏ କେତେ କଥା ଏବେ ଜାଣୁଛି, ଏବେ ଖାଲି ଇଂଲିଶ କହୁଛି। ପୁପୁ, ବ୍ଲାକ୍ ଷ୍ଟୁଲ ହେଲେ କ'ଣ ହବ, କ'ଣ ହେଇଥିବ ବୋଲି କହିଲୁ ଗୋଟେ? କ'ଣ ବ୍ଲାକ୍ ଷ୍ଟୁଲ ହେଲେ, ଯଦି ବ୍ଲାକ୍ ଷ୍ଟୁଲ ହବ ତାହେଲେ କ'ଣ ପ୍ରୋବ୍ଲେମ ହେଇଥିବ ବୋଲି କହୁଥିଲୁ?
ବ୍ଲାକ୍ ଷ୍ଟୁଲ?
ହୁଁ।
ଶୁଣ ମାନେ କଣ?
ବ୍ଲାକ୍ ଷ୍ଟୁଲ କରିଥିଲୁ ଯୋଉ।
ନାଇଁ।
କ'ଣ ପ୍ରୋବ୍ଲେମ ହେଲେ ହବ?
ନାଇଁ, ମୁଁ ସେଇଟା ଖାଇବିନି।
ନାଇଁ, କଣଟା ପ୍ରୋବ୍ଲେମ?
ଗନ୍ଦା।
ନା, ଗନ୍ଦା ଚିଜ ନାହିଁ। ସେଇଟା ଯଦି ପ୍ରୋବ୍ଲେମ ଥିବ, କାହାର ପ୍ରୋବ୍ଲେମ? ହଁ।
ସେଥିପାଇଁ ଏଇ ଯୋଉ ଆମ ପୁପଟା ନାହିଁ, ସେଇଟା ଠିକ ସେ ଯାଇପାରୁନି।
ଆଚ୍ଛା। ହଁ।
ମାନେ ପାଇପ୍ ପୁରା ପୁଣି ଛୋଟ ହେଇଯାଉଛନ୍ତି। ସେଥିପାଇଁ ଏମିତି ଏମିତି ହେଇ ପୁରା ଖସଡି ଖସଡି ହେଇକି ଆମ ଯୋଉ ଆମର ବି ଗୋଟେ ସେଇଟା ମଇଳା ପାଇପ୍ ଯାଉଛି, ସେମିତି ବ୍ଲାକ୍ ବ୍ଲାକ୍ ତ ଲାଗି ହେଇଥିବ। ସେଥିପାଇଁ ଏମିତି ହେଇକି ଯାଉଛି।
ଆଚ୍ଛା।
ମଇଳା ପାଇପକୁ ବି କ୍ଲିନ୍ ରଖିବା କଥା, ନହେଲେ କେବେ ସେଇ ମଇଳା ପାଇପଟା ବନ୍ଦ ହେଇଯିବ ଆଉ ସବୁ ହେଲ୍ଦି ପାଇପ୍ ହେଇଯିବ ଭାରି, ସବୁ ଗନ୍ଦା ହେଇଯିବ। ସେଥିପାଇଁ ମଇଳା ପାଇପକୁ ବି ସଫା ରଖିବା କଥା।
ତ ସେଇଟା କୋଉ ପ୍ରୋବ୍ଲେମ ହେଇଥିଲା? କୋଉ ପ୍ରୋବ୍ଲେମ ହେଲେ ହବ?
ଏଇଟା ହେବ ଯେତେବେଳେ ଆମ କ୍ୟାନ୍ସର ହେଇଯିବ ସେତେବେଳେ।
ବ୍ଲାକ୍ ଷ୍ଟୁଲ ହବ?
ମାନେ କ୍ୟାନ୍ସର ଯେତେବେଳେ ଆମର ହବ ନା, ସେତେବେଳେ ମଇଳା ପାଇପଟା ବନ୍ଦ ହେଇଯିବ ଆଉ ହେଲ୍ଦି ପାଇପ୍ ସବୁ ଯିବ। ଆଉ ହେଲ୍ଦି ପାଇପ୍ ସବୁ କ୍ଲିନ୍ ଅଛି, ପୁଣି ଯଦି ସେଇଟା ବି ବନ୍ଦ ହେଇଯିବ ଆଉ ଆମେ ପୁରା ଏତେ ମୋଟା ହେଇକି ଫାଟିଯିବ ଆମ ଷ୍ଟମାକ୍। ପୁରା ପେଣ୍ଟି ମୋଟା ମୋଟା ହେଇକି।
ତ ସେଥିପାଇଁ କ୍ୟାନ୍ସର ନ ହେବ
ଯଦି ଆମେ ଏମିତି ରଖିବା ତ ଏମିତି ରଖିବା ତ ଖାଲି ଏଇଟା ଏମିତି ତ ଏଇଟା ତ କହିପାରିବିନି, କିନ୍ତୁ ଆଉ କିଛି ରାସ୍ତା ହିଁ ନାହିଁ।
ତ ଆମର କ୍ୟାନ୍ସର
ଗୋଟେ ରାସ୍ତା ଖାଲି ଅଛି।
କ୍ୟାନ୍ସର ନ
ବାନ୍ତି କର, ବାନ୍ତି କର, ଆଉ କିଛି ରାସ୍ତା ହିଁ ନାହିଁ। ବାନ୍ତି କର, ସବୁ ଖାଇବା ବାନ୍ତିରେ ଚାଲିଯିବ।
ଆଚ୍ଛା, କ୍ୟାନ୍ସର ନ ହେବା ପାଇଁ ତ ଆମେ କଣ କରିବା?
ବେଶୀରୁ ବେଶୀ ପାଣି ପିଅ। ବେଶୀ ବେଶୀ ପାଣି ପିଅ।
ପାଣି ପିଇବା, ଆଉ ଖାଇବାଟା?
ଖାଇବାଟା ଆରାମସେ ଖାଅ, ନହେଲେ ଯଦି ବ୍ରିଥ୍ ପାଇପରେ ଯିବାରି ତ କ୍ୟାନ୍ସର ଜଲ୍ଦି ହେଇଯିବ।
ଆଉ କୋଉ ପ୍ରକାର?
ସେଇଟା ତ ଲଙ୍ଗ ଯୋଉ ଅଛି ଆମର ଫୁଡ ତ ଲଙ୍ଗସ ହେଲ୍ପରେ ଯାଇପାରୁଛି।
କଣ?
ଲଙ୍ଗସ ର ହେଲ୍ପ ରୁ ଯାଇପାରୁଛି। ଯଦି ଲଙ୍ଗସ ସଫା ହବନି ତ ବଡି ସଫା ହବନି। ଦମ ଘୁଟି ଗଲେ ଆମେ ମରିଯିବା। ଆଉ କ୍ୟାନ୍ସର ତ ଛାଡ, ଆମେ ତ ମରିଯିବା। ସେତେବେଳେ ତ କ୍ୟାନ୍ସର ପାଇଁ ଆଉ ଜାଗା ବି ମିଳିବନି।
ସେଇ କଥା ଯେ ଆମେ କୋଉ ପ୍ରକାରର ଫୁଡ ପୁଣି ଖାଇବା ପାଇଁ ପଡିବ କ୍ୟାନ୍ସର ନ ହେବା ପାଇଁ?
ଆରେ, ଯୋଉ ପ୍ରକାର ଫୁଡ ଖାଅ, କିନ୍ତୁ ଆରାମସେ ଖାଅ।
ତ ଆମେ ସବୁ ଖରାପ ପଦାର୍ଥ ଖାଇବା, ଖରାପ ଖାଦ୍ୟ ଖାଇବା, ମାନେ ସ୍ପାଇସି?
ଆରେ, ଟିକେ ଟିକେ ଖାଅ, ଆଉ ଯାହା ବି ଖାଅ, ଆରାମସେ ଖାଅ।
ଆଉ ବେଶୀ ବାହାର ଜିନିଷ ଖାଇବା, ବାହାର ଖାଦ୍ୟ, ଜଙ୍କ ଫୁଡ ଖାଇବା? ଜଙ୍କ ଫୁଡ ଖାଇଲେ କ୍ୟାନ୍ସର ହବ କି ହବନି କହ? ବେଶୀ ଜଙ୍କ ଫୁଡ ଖାଇବା କି ନ ଖାଇବା?
ଟିକେ ଟିକେ ଜଙ୍କ ଫୁଡ ଖାଇବା ସେ।
ଓହୋ।
ଟିକେ ଟିକେ, ଏତେ ନୁହେଁ।
ହୁଁ ହୁଁ ହୁଁ
ମୁଁ କହୁ ଏଇଟା ହିଁ ମୋ ମତଲବ, ଆରାମସେ ଖାଅ ଯାହା ବି ଫୁଡ।
ଆଚ୍ଛା, ହଉ, ତମେ ଖାଇଦିଅ। ଆଉ ଏତେ କଥା କୋଉଠୁ ଜାଣିଲ?
ୟୁଟ୍ୟୁବ ଦେଖୁଛି, କାର୍ଟୁନ ଦେଖୁଛି, ଏଇଟା ବି ଆସିଯାଉଛି ରିଲ୍ସରେ। ସେଇଟା ବି ଦେଖି ଦଉଛି, ମୁଁ ତ ଦେଖୁଛି।
ଆଉ ତମେ ଏଇଟା ସବୁ ଦେଖି ଦେଖି ଆହୁରି ବହୁତ କଥା ଜାଣିଦେବ।
ସେଥିପାଇଁ ତ ଆମ ମୋବାଇଲ ଦେଖୁଛି, କେବେ କେବେ ରିଲ୍ସରେ କ'ଣ
କିନ୍ତୁ ଖରାପ ଜିନିଷ ଦେଖୁନ ତ?
ନାଇଁ।
ସତ କଥା କହୁଛ?
ସତ କଥା, ଖାଲି କାର୍ଟୁନ ଦେଖୁଛି।
ହଉ ହଉ, ଖାଇଦିଅ।
କେବେ କେବେ ୟା ମୋ ରିଲ୍ସରେ ବି ନ୍ୟୁଜ୍ ଛପିଯାଏ।
ଆଉ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପାଇଁ କରିବା ପାଇଁ ଟିକେ କହିଦେଲ।
କମେଇ ସବସ୍କ୍ରାଇବ କରିବେ? ତାଙ୍କୁ ଇଚ୍ଛା ଲାଗେ କରିବେ ନା, ତାଙ୍କୁ ଭଲ ଲାଗିଲେ କରିବେ ନା। ଏମିତି ନାଇଁ ଯେ ତାଙ୍କୁ ଆମେ କଣ୍ଟ୍ରୋଲ କରିବା। ତାଙ୍କ ଇଚ୍ଛା ହେଲେ ସେମାନେ କରିବେ, ନହେଲେ ଆମକୁ ଭ୍ୟୁଜ ତ ମିଳୁଛି ନା, ଭ୍ୟୁଜ ମିଳିଲେ ପଇସା ମିଳିବ।
ତ ସେ ଯୋଉମାନଙ୍କର ହଁ, କିନ୍ତୁ ଯୋଉମାନେ ଦେଖୁଛନ୍ତି କେମିତି ସବସ୍କ୍ରାଇବ କରିବେ, ସେ ସବସ୍କ୍ରାଇବ ଚିହ୍ନଟା ଯୋଉ ଅଛି ସେଇଟାକୁ ସେମାନେ ଜାଣିବା ଦରକାର ନା, କହିଲେ କରିବେ।
ହଁ, ସବସ୍କ୍ରାଇବ ଚିହ୍ନଟା ଯୋଉଟା ରେଡ୍ ବଟନ, ସେଟାକୁ ମାରିଲେ ହବ ସବସ୍କ୍ରାଇବ। ସବସ୍କ୍ରାଇବ ନ କରନ୍ତୁ, ଆମକୁ କଣ? ଆମକୁ ଖାଲି ୟୁଟ୍ୟୁବ ବନେଇବାର, ଆଉ କିଛି ନାହିଁ। ଆମକୁ ପଇସା କଣ ଦରକାର? ପଇସା ତ ସବୁ ଆସୁଛି ନା। ତାହେଲେ ଆମକୁ ୟୁଟ୍ୟୁବ କମେଇ ବନଉଛେ କହିଲ? ସବସ୍କ୍ରାଇବ, ଲାଇକ୍ ଯାହା ବି କରୁଛ।
ଆମ ତ ମୁଁ ଏଇଥିପାଇଁ ବନଉଛି, ମୋ ପୁପୁଠୁ ବହୁତ ଭଲ ଭଲ କଥା ଶିଖିପାରିବେ ଆଉ
ସେଥିପାଇଁ ତ ମୁଁ କହୁଛି, ତାଙ୍କ ଇଚ୍ଛା ହେଲେ ସବସ୍କ୍ରାଇବ କରିବେ, ନହେଲେ ନାହିଁ। ଆମେ ଏଇଟା କଣ୍ଟ୍ରୋଲ କରୁନୁ ତାଙ୍କୁ। ସେମାନଙ୍କ ଭଳି ଆମେ କଣ୍ଟ୍ରୋଲ କରିବୁନି, ଆମେ ଆମର କରିବୁ। ସେଟା ଏବେ ବନ୍ଦ, ଷ୍ଟପ୍।
ଦେଖିଲେ ତ ମୋ ପୁପୁ କେତେ କଥା କହୁଛି। ସେ କ'ଣ ଇଣ୍ଟେଷ୍ଟାଇନାଲ ପ୍ରୋବ୍ଲେମ୍, ବ୍ଲାକ୍ ଷ୍ଟୁଲ୍ ଆଉ ଷ୍ଟୋମାକ୍ ଆଉ ବ୍ରିଥ୍ ପାଇପ୍, ଲଙ୍ଗସ୍, କେତେ କଥା ସେ କହୁଛି। ମୁଁ କହିଲି ଆଉ ପୁପୁ, ପୁଣି କ୍ୟାନ୍ସର ଫ୍ୟାନ୍ସର ବିଷୟରେ ଜାଣିଛି। ଆଉ ମୁଁ କହିଲି, ପୁପୁ, ଆଉ ତୁ ଟିକେ ଇଏ କରିଦେଲୁ, ଟିକେ କହିଦେଲୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ମୋତେ କହୁଛି, କ'ଣ ପାଇଁ ସମସ୍ତଙ୍କୁ କ'ଣ ପାଇଁ ସବସ୍କ୍ରାଇବ୍ କରିବା ପାଇଁ କହିକି ତାଙ୍କୁ କଣ୍ଟ୍ରୋଲ କରିବା? ତାଙ୍କୁ ଯଦି ଦେଖିବେ, ତାଙ୍କୁ ଯଦି ଭଲ ଲାଗିବ, ଯାହାକୁ ଭଲ ଲାଗିବ ସେ ସବସ୍କ୍ରାଇବ୍ କରିବେ। ଆମର ଭ୍ୟୁଜ୍ ଆସିଲେ ତ ହେଲା। ଆଉ ମାନେ ଛୋଟ ହେଲେ କ'ଣ ହେବ, ସେ ବହୁତ କଥା କହୁଛି ହେଲା। ତ ଏଇଭଳିଆ କଥା ତ ଏମିତି ହିଁ ଥିଲା। ଆଉ ତ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।